ହିନ୍ଦୋଳ ବିଧାୟିକାଙ୍କ ଅବଦାନ ଅତ୍ୟାଧୁନିକ ଇଣ୍ଡୋର ଷ୍ଟାଡିଅମ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳର ତଥା ହିନ୍ଦୋଳ ଏନ୍ଏସି ଶୋଭା ବର୍ଦ୍ଧନ କରୁଥିବା ସମ୍ପ୍ରତି ଭବ୍ୟ ଇଣ୍ଡୋର ଷ୍ଟାଡିୟମଟି ବିଧାୟିକା ସୀମାରାଣୀ ନାୟକଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଢେଙ୍କାନାଳଠାରୁ 60 କିଲୋମିଟର ଦୂର ହିନ୍ଦୋଳ ଏନ୍ଏସିର ଜେଲ୍ ରୋଡ୍ଠାରେ 6 କୋଟି ଟଙ୍କାରେ ନିର୍ମିତ ହୋଇଥିବା ଏ ଷ୍ଟାଡିୟମଟିକୁ ନିଜ ନିର୍ବାଚନ ମଣ୍ଡଳୀ ସ୍ଥିତ ହିନ୍ଦୋଳ ଏନ୍ଏସିରେ ନିର୍ମାଣ କରାଇବା ପାଇଁ ହିନ୍ଦୋଳର ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟି ପ୍ରସ୍ତାବ ଦେଇଥିଲେ ଏବଂ ହିନ୍ଦୋଳବାସୀଙ୍କୁ ଆପଣାର ଭାବୁଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାକୁ ଅନୁମୋଦନ ଦେଇଥିଲେ। ବର୍ତ୍ତମାନ ଆଉ କିଛି ସାମାନ୍ୟ କାମ ସରିଗଲେ ଏହାକୁ ଉଦ୍ଘାଟନ କରାଯିବ। ଏହି ଇଣ୍ଡୋର ଷ୍ଟାଡିୟମରେ ବ୍ୟାଡମିଣ୍ଟନ, ଭଲିବଲ ଖେଳ ପାଇଁ କୋର୍ଟ ଥିବା ସହ ଏଠାରେ ଅତ୍ୟାଧୁନିକ ଜିମ୍ ସେଣ୍ଟର ରହିଛି। ଦୈନନ୍ଦିନ ଖେଳାଳିମାନେ ଅଭ୍ୟାସ କରିବା ସହ ଜିମ୍ରେ ବ୍ୟାୟାମ କରୁଛନ୍ତି। ଏ ଷ୍ଟାଡିୟମଟି ସାରା ରାଜ୍ୟରେ ଅନ୍ୟତମ। ହିନ୍ଦୋଳ ବିକାଶ ପାଇଁ ଦିବାରାତ୍ର ଅକ୍ଳାନ୍ତ ପରିଶ୍ରମ କରୁଥିବା ଏବଂ ଜନସାଧାରଣଙ୍କ ସେବାରେ ନିୟୋଜିତ ଥିବା ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ହିନ୍ଦୋଳ ପାଇଁ କରିଥିବା ବିକାଶ କାର୍ଯ୍ୟ ଆଲୋଚନା କରିଲେ ଏହା ଏକ ପୋଥି ହୋଇଯିବ, ଯାହାକି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଜଣେ ମହିଳା ହୋଇ ମଧ୍ୟ ତାଙ୍କ ଉଦ୍ୟମ, ପରିଶ୍ରମ, ଅଧ୍ୟବସାୟ ବଳରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମନ ଜିଣିପାରିଥିବା ଏମିତି ଜଣେ ନାରୀ ନେତ୍ରୀ ସାରା ରାଜ୍ୟରେ ଚର୍ଚ୍ଚିତ ସୀମାରାଣୀ ନାୟକ। ବହୁ ଉନ୍ନତିମୂଳକ କାର୍ଯ୍ୟ, ଜନହିତକର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିଥିବା ସୀମାରାଣୀ ନାୟକ କୁହନ୍ତି, ହିନ୍ଦୋଳର ବିକାଶ କାର୍ଯ୍ୟ ଆଗକୁ ଆହୁରି ଆଗେଇ ନିଆଯିବ। ବିଧାୟକଙ୍କ ଜନପ୍ରିୟତା ଆଗରେ ମଳିନ ପଡ଼ିଯାଇଥିବା ହତାଶ ବିରୋଧୀମାନେ ନିର୍ବାଚନ ପୂର୍ବରୁ ଛତ୍ରଭଙ୍ଗ ଦେଲା ଭଳି ଲାଗେ ସେମାନଙ୍କର ହତାଶ ମନୋଭାବ ଓ କାର୍ଯ୍ୟକଳାପ ପାଇଁ ବୋଲି ହିନ୍ଦୋଳ ଜନସାଧାରଣ ଆଲୋଚନା କରିବା ସହ ଏହି ହିନ୍ଦୋଳ ବିକାଶର ସାରଥୀ, ନବ ହିନ୍ଦୋଳ ନିର୍ମାଣର ଜନପ୍ରିୟ ନେତ୍ରୀ ତୃତୀୟ ଥର ବିପୁଳ ସଂଖ୍ୟାରେ ବିଜୟୀ ହୋଇ ମନ୍ତ୍ରୀପଦ ଅଳଙ୍କୃତ କରିବେ ବୋଲି ହିନ୍ଦୋଳ ଜନସାଧାରଣ ଓ ସମର୍ଥକ ଦଳୀୟ କର୍ମୀ ଦୈନନ୍ଦିନ ଅଧିକରୁ ଅଧିକ ଆଲୋଚନା କରୁଥିବା ପରିଲକ୍ଷିତ ହେଉଛି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।